ବାତ୍ୟା ପ୍ରଭାବିତ ଅଞ୍ଚଳରେ ସିଏମ୍ଙ୍କ ଏରିଏଲ ସର୍ଭେ ଓ ସମୀକ୍ଷା। ପ୍ରେସମିଟ୍ କରି କହିଲେ, କ୍ଷତିଗ୍ରସ୍ତ ହୋଇଛି 2,71,000 ଏକର ଫସଲ। ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି 30,000। 2 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ବିଭାଗକୁ ରହିଛି ନିର୍ଦ୍ଦେଶ। ବାତ୍ୟା ଦାନା ଦାଉ ସାଧିବା ପରେ ଏବେ ବନ୍ୟା ଚିନ୍ତା। ଭଦ୍ରକ ବାସୁଦେବପୁର ଅଞ୍ଚଳକୁ ଘାରିଛି ବନ୍ୟା ଭୟ। ଉପର ମୁଣ୍ଡରୁ ଆସିଲା ପାଣି, ଫୁଲିଲା କାଂସବାଂଶ ନଦୀ। ଚାଷ ଜମି ପରେ ଗାଁରେ ପଶିଲା ବନ୍ୟା ଜଳ। ମୁଣ୍ଡରେ ହାତ ଦେଲେ ଲୋକେ। ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟ ଏସ୍ଏନ୍ସିୟୁରେ ସାଂଘାତିକ ତ୍ରୁଟି ଅଭିଯୋଗ। ଗୁରୁତର ନବଜାତ ଶିଶୁପୁତ୍ର ବଦଳରେ ନବଜାତ ଝିଅକୁ ଏମ୍କେସିଜି ରେଫର। ଏମ୍କେସିଜିରେ ଯାଞ୍ଚ ବେଳେ ଜଣାପଡ଼ିଲା ଝିଅ। ତ୍ରୁଟି ପରେ ଶିଶୁପୁତ୍ରକୁ ଧରି ବ୍ରହ୍ମପୁର ମୁହାଁ ଆଉ ଏକ ଆମ୍ବୁଲାନ୍ସ। ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଲେ ବିଜେଡି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟା। ପୋଲିସ ଉପସ୍ଥିତିରେ ପାଲଲହଡ଼ାରେ ଘଟିଥିବା ଫଳକ ଭଙ୍ଗାକୁ ନେଇ ତେଜିଛି ରାଜନୀତି। ଫଳକରେ ନାଁ ନଥିବାରୁ ରାଗ ଗରଗର ବିଜେଡି ବ୍ଲକ ଅଧ୍ୟକ୍ଷା। ଅସଲି ଜମି ନକଲି ଦସ୍ତଖତ। ବରଗଡ଼ର ଜିଲ୍ଲା ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଜମି ସ୍କାମ। ଅନୁସୂଚିତ ଜନଜାତିର ଜମିକୁ ବିକିଦେଲେ ଉପଜିଲ୍ଲାପାଳଙ୍କ ଦସ୍ତଖତ ଜାଲିଆତି କରି ଠକେଇ। ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଲା ଗୋଟିଏ ବାଘୁଣୀ। ଶିମିଳିପାଳ କୋର ଏରିଆରେ ଛାଡ଼ିବ ବନ ବିଭାଗ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା। ଆସନ୍ତାକାଲି 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କ ପାଇଁ ଆସିବ ଆୟୁଷ୍ମାନ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜଟଣୀରେ ଆୟୁର୍ବେଦ ଓ ନେଚୁରୋପାଥି ହସ୍ପିଟାଲର ବି ହେବ ଶିଳାନ୍ୟାସ। ଏବଂ ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇଉଠେ ଗଞ୍ଜାମ ବେଲଗୁଣ୍ଠାର ସାରିଆପାଲ୍ଲୀ ଗାଁ। କାଉଁରିଆ କାଠି ପ୍ରସ୍ତୁତିରେ ଲାଗିପଡ଼ନ୍ତି କାଉଁରିଆ ଚାଷୀ। ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୁଏ କାଉଁରିଆ କାଠି। କେମିତି ହୁଏ ନଳିତା ଚାଷରୁ କାଉଁରିଆ କାଠି ପ୍ରସ୍ତୁତି, ଦେଖିବା ରିପୋର୍ଟ।